ମାଛ, ମାଛ, ମାଛ ନବ ମାଛ। ଆରେ ମାଛ ନବ ମାଛ, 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 ମାଛ ନବ ମାଛ, ଦେଶୀ ମାଛ, ଦେଶୀ ମାଛ। କିଏ କୁଆଡ଼େ ଅଛ, ଜଲ୍ଦି ଆସ। ଆଲୋ ହେଇ, କ'ଣ ମାଛ ବାଲା ଆଇଲାଣି? ଯାଏ ଯାଏ, ମାଛ ଦେଖେ କି କି ମାଛ ଆଣିଛି। ଖାଇବ ଚିଙ୍ଗୁଡ଼ି, ମାରିବ ଘୁଙ୍ଗୁଡ଼ି। ମାଡ଼ି ଆସ, ମାଡ଼ି ଆସ, ଇଆଡ଼େ ମାଡ଼ି ଆସ, ମାଛ ନବ ମାଛ। ଏଇ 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 ମାଛ ବାଲା, ଏଇ ଇଆଡ଼େ ଆଇଲୁ। ଆଲୋ, ଇଏ କ'ଣ ଆକୁ ଡାକିଲା ବେଳକୁ ପଳେଇ ଯାଉଛି? ଏଇ ଏଇ ଏଇ, ତତେ ଡାକିଲେ ଶୁଭୁନି କି ବେ? ଆସୁନୁ ବେ ଇଆଡ଼େ ମାଛ ବାଲା। କ'ଣ ହେଲା, ମାଛ ନବ? ଆଉ ମାଛ ନେବିନି ଆଉ କ'ଣ ତୋ ମୁହଁଟାକୁ ଦେଖିବା ପାଇଁ ତତେ ଡାକିଲି କିଲୋ? କି କଥା! କି କି ମାଛ ଅଛି କହିଲୁ ଦେଖି? ମାଗୁର, ଇଲିଶି, ଚିଙ୍ଗୁଡ଼ି, ଦେଶୀ ମାଛ, କ'ଣ ନବ କୁହ? ଖାଇବ ଇଲିଶି, ହବ ପୁଲିସି। ଏର ତ ଡାଇଲଗ ବାଜି ମାରନା ମୋ ଆଗରେ। ମାଛ ବେପାରୀ କରିବାକୁ ଆଇଛୁ ନା ଏଠି ଯାତ୍ରା ପାଲା କରିବାକୁ ଆଇଛୁ ମ? ଏର ମ, କିଲୋ ଆଗେ କେତେ ପଇସା? କିଲୋ 150 ଟଙ୍କା, 150। କ'ଣ 150 ଟଙ୍କା? ଏଇଠି ବା କେତେ ମାଛ ବାଲା ଯାଉଛନ୍ତି, ସେମାନେ ତ 100 ଟଙ୍କାରେ ଦେଇକି ଯାଉଛନ୍ତି, ତୁ କ'ଣ କିରେ 150 ଟଙ୍କା କହୁଛୁ? ଯାଉନ, ତାଙ୍କ ପାଖରେ ରଖିବ, ମୋତେ କାହିଁ ଡାକୁଥିଲ? ମାଛ ନେବାର ତ ନାଁ ଗନ୍ଧ ନାହିଁ, ଖାଲି ଡାକିକି ଏଇଠି ରେଟ୍ ପଚରା ହେଉଛି। ଏଇ, ସେମିତି କ'ଣ କହୁଛୁ? ମାଛ ବେପାର କରି ବୁଲିଆ, ଯାହା ଇଚ୍ଛା ତା କହିବୁ ନା କ'ଣ? ବୁଢ଼ୀ, ତୁ ଆରମ୍ଭ କଲୁ ନା ମୁଁ କଲି ମ? ନେବାର ଯଦି ଇଚ୍ଛା ନାହିଁ, ମୁଁ ତାହେଲେ ଯାଉଛି ହେରି। ମୁଁ ସିଆଡ଼େ ବେପାର କରିବି ନା ତମ ମୁହଁ ଦେଖିକି ଏଇଠି ଠିଆ ହେଇଥିବି? ରାଗିଲୁ କିରେ? ଓହୋ, ଶୁଣୁ, କିଲୋ ଖଣ୍ଡେ ମାଛ ଦେ ଆଉ 120 ଟଙ୍କା ରଖ, ହେଲା? ଚଳିବନି, ଚଳିବନି, 120 ଟଙ୍କା। ମୁଁ 150 ଟଙ୍କାରେ ଯଦି ବେପାର କରିବିନି, ତାହେଲେ ମୋ ଲାଭ କ'ଣ ରଖିବା? ମୁଁ ତୋତେ 120 ଟଙ୍କା ଦେଲିଣି, ଆହୁରି ତୋର ଲୋଭ ଲାଗୁଛି। ହେ, ଏ ବୁଢ଼ୀର ନେବାର ଇଚ୍ଛା ନାହିଁ, ମୁଁ ଚାଲିଲି, ମୁଁ ଯାଉଛି ସିଆଡ଼େ ବେପାର କରିବି। ଏଇଠି ଠିଆ ହେଲେ ମୋର ବେପାର ମାନ୍ଦା ହେଇଯିବ। ଓହୋ ହୋ, ରାଗନା ରାଗନା। 120 ଟଙ୍କା ତ ରାଜି ହଉନୁ, ତୋର ନୁହଁ କି ମୋର ନୁହଁ, 130 ଟଙ୍କା ହେଲା। ଏବେ ଖୁସି ତ? କିଛି କିଛି ହବନି, 150 ଦବ ଯଦି ନବ, ନହେଲେ ନାହିଁ, ଯାଅ। ପୋଡ଼ା ମୁଆଁ, 130 ଟଙ୍କା ଦେଲେଣି, ତଥାପି ତା ଲୋଭ କମୁନି। କ'ଣ ଭାବୁଛ ମ? ନବ ଯଦି ନିଅ, ନହେଲେ ମୁଁ ଯାଉଛି। ଓ ହଉ, ଗୋଟେ କାମ କର, 140ରେ ନହେଲେ ଛିଣ୍ଡା। ଏ, ମୋତେ ଛିଣ୍ଡା ଛିଣ୍ଡି ଆସେନା। 150 କହିଛି ମାନେ 150। ନବ ଯଦି ନିଅ, ନହେଲେ ମୁଁ ଚାଲିଲି। ଦେ ବା, ଏମିତି କହୁଛୁ? ଏ ବୁଢ଼ୀର ନେବାର ଇଚ୍ଛା ନାହିଁ ଆଉ। ହେ, ମୁଁ ସାଇକେଲ ବୁଲାଏ, ମୁଁ ଯାଉଛି ହେରି। ଏ ହଉ ହଉ ହଉ, ଦେ ଦେ, 150 ଟଙ୍କାରେ ଦେ। ଓ କ'ଣ ଆଉ କୁହନ୍ତି, ଦେ, 150 ଟଙ୍କାରେ ଦେଇକି ଯା। କି ବାସନା! କ'ଣ କିରେ, ମାଛ ଫାଛ ରନ୍ଧା ହଉଛି ନା କ'ଣ? ଆଜି ଆମ ଘରେ ମାଛ ହେଇଛି। ଓ ମାଇ ଗଡ୍, ଆଜି ତ ପୁରା ଶହେ ଶହେରେ ଉଡ଼ିବ ଭାତ ଆଉ ମାଛ। ମୋ ଚିଙ୍ଗୁଡ଼ି ମାଛ ଆସିଥାଉ ଲୋ, ମୋ ଚିଙ୍ଗୁଡ଼ି ମାଛ ମୋ ଫେଭରେଟ୍। ଆରେ ଝିଙ୍କୁ, ତୁ ଏଇଠି ବଇଛୁ? ହଇରେ ହେଇ ଟୋକା, ତୁ ଏଇଠି ବଇଛୁ, ମୁଁ କେତେ ଆଡ଼େ ଯାଇକି ଖୋଜୁଛି, ମୁଁ ତୋତେ ପାଉନି। ଚାଲ ଚାଲ ଚାଲ, ଦେଖିବୁ ଚାଲ, ସେ ରୋଷେଇ ଘରେ କ'ଣ ପାଇଁ ତୋ ଜେଜେମା ଖଁ ଖଁ ହେଇକି କାଶୁଛି କେତେବେଳୁ। ଆଇନ ଦେଖିବା କ'ଣ ହେଇଛି, ନହେଲେ ଡକ୍ଟର ପାଖକୁ ନେଇକି ଯିବା। ହେ, ସେ ମାଗଣାରେ କାଶୁଥିବ, ତୁ କାହିଁ ତା ପଛରେ ପଡ଼ିକି ଟେନସନ୍ ହେଉଛୁ ଯେ? ତୁ ଆ, ତୁ ଆମର ଏଇଠି ବସିକି ଟିଭି ଦେଖିବୁ, ଆ, ଆସୁନୁ। ଏଇ ଟୋକା, ତୋ ଜେଜେମା ସିଆଡ଼େ କାଶି କାଶି ତା ବେଦମ ହେଲାଣି, ତୁ ଏଇଠି ମୋତେ ଟିଭି ଦେଖିବା କଥା କହୁଛୁ। ଆସୁନୁ ବି ଦେଖିବୁ କ'ଣ ହେଇଛି। ଦେଖିବୁ, ତା ପାଇଁ ଟେନସନ୍ ନା, ସେ ବୁଢ଼ୀ ସବୁବେଳେ ଓଭର ଆକ୍ଟିଂ କରୁଛି, ବୁଝିଲୁ? ତୁ ତା କଥା ଛାଡ଼େ, ତୁ ଆଗେ ମୋତେ କହିଲୁ, ଆମର ମାଛ ତରକାରୀ ହେଇଛି କିଲୋ? ହଁ, ଆଜି ସକାଳୁ ସକାଳୁ ତ ଜେଜେମା ସେ ମାଛ ବାଲା ଆସିଥିଲା କ'ଣ, ତା ପାଖରୁ ରୋହି ମାଛ ଆଉ ଭାକୁର ମାଛ ରଖିଥିଲା, ସେଇଆକୁ ଭଜା କରିଦେଇଛି ଆଉ ତରକାରୀ ଅଳ୍ପ କରିଦେଇଛି। ଖାଇବୁ ଯଦି ଆସୁନି ନା, ଖାଇଦେବୁ। ବୁଢ଼ୀ ଶଳା ରୋହି ଆଉ ଭାକୁର ରଖିଲା, ଚିଙ୍ଗୁଡ଼ି ରଖିଲାନି? ନା, ଚିଙ୍ଗୁଡ଼ି ନାହିଁ, ସେ ରୋହି ଆଉ ଭାକୁର ଅଛି। ଆ ମୁଁ ତରକାରୀ ରାନ୍ଧିଛି ଆଉ ଭଜା କରିଦେଇଛି, ଖାଇଦେବୁ। ଶଳା ବୁଢ଼ୀ ମୋ ପାଇଁ କେତେବେଳେ ବି ଗୋଟେ ଚିଙ୍ଗୁଡ଼ି ରଖୁନି, ମୋର ରାଗ ଚିଡ଼ି ଯାଉଛି। ଯେତେବେଳେ ଦେଖିବ ସେ ବଡ଼ ମାଛକୁ ଦେଖିଛି, ଖାଲି ରୋହି ମାଛ, ଭାକୁର ମାଛ। ମୋ ହାଡ଼ ଦଉଛି, ମୁଁ ଖାଇବିନି ସେ ରୋହି ଭାକୁର, ମୁଁ ଖାଇବି ଯଦି ଚିଙ୍ଗୁଡ଼ି ଖାଇବି। ଆରେ ସେ ତ ରଖି ନାହାନ୍ତି, ଆଉ ଯାହା ରଖିଛନ୍ତି ତାକୁ ମୁଁ କରିଦେଇଛି। ଆସୁନୁ, ସେଇଆକୁ ଖାଇଦେବୁ, କାହିଁ ସେମିତି ହଉଛୁ? ନା, ମୁଁ ଖାଇବିନି, ମୋର ଦରକାର ନାହିଁ ସେ ରୋହି ଭାକୁର ଖାଇବା। ହଉ, ନ ଖାଇବୁ ନାହିଁ, ତୁ ଆସୁନୁ ଟିକେ ଦେଖିବୁ ତୋ ଜେଜେମା କାହିଁ ଖଁ ଖଁ ହେଇକି କାଶୁଛି, ଭାରି ଜୋରେ କାଶିଲାଣି। ମତେ ଲାଗୁଛି ସେ ବୁଢ଼ୀ ଗୁଟୁକା ଫୁଟୁକା ଖାଇ ଦେଇଥିବ ବୋଧେ, ସେ ତା ତାଳକୁ ଉଠି ଯାଇଥିବ, ସେଇଥିପାଇଁ ଖଁ ଖଁ ହେଇକି କାଶୁଥିବ। ତୁ କାହିଁ ସେ ଡହରା କଥା କହୁଛୁ? ତୋ ଜେଜେମା କାହିଁ ଗୁଟୁକା ଖାଇବ ଯେ? ତୁ ଆସୁନୁ, ଆ ଟିକେ ଦେଖିଦେବୁ ନା। ଡାକିଲା ବେଳକୁ କୁନ୍ଥେଇକି ବସୁଛୁ, ଶୁଣୁନୁ ଜମା ମୋ କଥା। ସେ ମୋ ପାଇଁ କାହିଁ ଚିଙ୍ଗୁଡ଼ି ରଖିନି ଯେ? ମୁଁ ଜମା ଯିବିନି, ଯା। ହଉ, ତୁ ଆସେ, ମୁଁ ଆରଥରକ ନହେଲେ ତୋ ପାଇଁ ଚିଙ୍ଗୁଡ଼ି ରଖିଦେବି, ହେଲା? ଆ ଆ ଟିକେ ଦେଖିଦେବୁ ତୋ ଜେଜେମା କାହିଁ କାଶିଲାଣି, ବୁଢ଼ୀ ଲୋକଟା, ତୁ ଡାକିଲା ବେଳକୁ ଶୁଣୁନୁ। ହଉ ଚାଲେ। ହଁ ଲୋ ବୋଉ, ସତରେ କଣ ବୁଢ଼ୀ ଏଡ଼େ ଜୋରେ କାଶୁଛି? ଚାଲ ଚାଲ ଦେଖିବା। ମୁଁ ତତେ ସେତେବେଳେ କହୁଥିଲେ କି ଏ ତ ଜେଜେମା ବା ଏଇଭଳିଆ ସେତେବେଳୁ କାଶୁଛି, କାହିଁକି କାଶୁଛି କେଜାଣି, ଚାଲନି ଦେଖିବୁ। ଏ ବୁଢ଼ୀ, କଣ ହେଇଛି କିଲୋ? କାଶୁଛୁ କାହିଁକି ଏଡ଼େ ଜୋରେ? ଓଡ଼ା ମୁଆଁ, ମୋ ତଣ୍ଟିରେ କଣ ଲାଖି ଯାଇଛି, ମୁଁ ଜମା କଥା କହିପାରୁନି। ହେଇଲୋ ବୋଉ, ସେ ବୁଢ଼ୀ କଣ କହିଲାଣି, ତା ତଣ୍ଟିରେ କଣ ଲାଖି ଯାଇଛି? ମାଛ ଫାଛ ଖାଇଦେଲେ କିଲୋ? କଣ୍ଟା ଫଣ୍ଟା ଲାଖି ଯାଇଥିବ ବୋଧେ, ମତେ ଲାଗୁଛି ମାଛ ବୋଧେ ଆସିକି ଗଳିକି ଖାଇଦେଇଛି। ଆଲୋ ବୋଉ, ମାଛ ଖାଇଥିଲ କି? କଣ୍ଟା ଲାଖି ଯାଇଛି ନା କଣ? ହଁ ବା, ଟିକେ ଚାଖୁ ଚାଖୁ ପଶିଗଲା ନା କଣ ବୋଧେ। ଶଳା ବୁଢ଼ୀ, ତତେ ଦରକାର ସିଆ। ତୁ କାହିଁ ମାଛ ଖାଉଥିଲୁ ବେ ଆସିକି ରୋଷେଇ ଘରେ? ତୁ ଏକାଥର ଭାତ ବଢା ହେଇକି ଦିଆ ହେଇଥିଲେ ଖାଇଥିଲେ ହେଇନଥାନ୍ତା? ତୁ ଖାଲି ଆବୁରା ପଡ଼ିକି ଆସିକି ମାଛ ଖାଇବା, ତରକାରୀ ଖାଇବା ପାଇଁ ଖାଁ ଖାଁ ହଉଛୁ, ସେଇଥିପାଇଁ ତୋ ତଣ୍ଟିରେ ଲେଖି ଯାଇଛି। ଭଲ ହେଇଛି। ହେ ଝିଙ୍କ, ସେମିତି କଣ କହୁଛୁ? କଣ ଗୋଟେ କରୁନୁ, ଜେଜେମା ତଣ୍ଟିରେ କଣ୍ଟା ଲେଖି ଯାଇଛି। କଣ କରିବି ଯେ, ଏ ବୁଢ଼ୀ ଟିକେ ସମ୍ଭାଳିକି ରହିପାରୁନି। ଭାତ ତରକାରୀ ବଢା ହେଇଥିଲେ ଏକାଥରେ ମାଛ ତରକାରୀ ଖାଇଥିଲେ ହେଇନଥାନ୍ତା? ସେ ଖାଲି ପାଟିରେ ଆଗକୁ ଆସିଯାଇଛି ଖାଇବା ପାଇଁ, କାଳେ କିଏ କୁଆଡ଼େ ଖାଇଦେବ କି, ସେୟା ଭାବିକି ଚାଲିଯାଇଛି ନାଇଁ, ସେଇଥିପାଇଁ ତା ତଣ୍ଟିରେ ଲେଖିଛି। ଏବେ ମତେ କହିଲେ ମୁଁ କଣ କରିବି ଯେ? ମୋ ତଣ୍ଟିରେ ଲାଖି ଯାଇଛି, କଣ ଗୋଟେ କରିବି, ମରିଗଲି। ରବେ ବୁଢ଼ୀ, ମତେ ଭାବିବାକୁ ଦେ କଣ କରିବି। ଶଳା, ଖାଉଥିଲୁ କାହିଁକି? ଖାଇବା ପାଇଁ ତ ଖାଲି ଖାଁ ଖାଁ ହଉଛୁ। ରହିଥା, ମତେ କଣ, ତୁ ବିନା କଣ୍ଟା ବାଲା ମାଛ ରଖିଲୁନି ବେ, ଚିଙ୍ଗୁଡ଼ି ମାଛ ରଖିଲୁନି? ହଁ, ଭାକୁର ମାଗୁର ଇଆଡ଼ୁ ସିଆଡ଼ୁ ରଖୁଛୁ, ସେଇଥିପାଇଁ ସେ କଣ୍ଟା ଗୁଡ଼ାକ ତୋ ତଣ୍ଟିରେ ଲାଖୁଛି। କିଏ କହୁଥିଲା ତତେ ସେ ରୋହି ଭାକୁର ରଖିବା ପାଇଁ? ଚିଙ୍ଗୁଡ଼ି ରଖିଲୁନି, ଚିଙ୍ଗୁଡ଼ିରେ ତ କଣ୍ଟା ନଥାଏ, ସେ ବିନା କଣ୍ଟା ବାଲା ମାଛ ଖାଇଥାନ୍ତୁ। ବୁଢ଼ୀ କିଛି ଜାଣିପାରୁନି। ହଉ, ଜେଜେମା ଏତେ କଷ୍ଟ ପାଇଲେଣି, ଏବେ ଗୋଟେ କଣ କର, ତୁ କାହିଁ ସେମିତି ରାଗୁଛୁ? ଆଗେ ଏ ରୋଷେଇ ଘରରୁ ବାହାରିକି ଚାଲୁ, ସେ ଡ୍ରଇଂ ରୁମକୁ ଚାଲ ଜଲ୍ଦି। ଯାଉଛି। ହଁ ବୋଉ, ସେ ଚାଲ ଚାଲ, ସେ ଡ୍ରଇଂ ରୁମକୁ, ଫାଙ୍କା ଜାଗାକୁ ଚାଲିଲ। ଏ ରୋଷେଇ ଘରେ ପୁରା ଝାଳ ନାଳ ହେଇଗଲାଣି। ଚାଲ ଚାଲ, ସେ ଡ୍ରଇଂ ରୁମ୍ ଆଡ଼କୁ ଚାଲ। ଚାଲିଲୁ ବୁଢ଼ୀ, ଜଲ୍ଦି ଚାଲୁନୁ, ଜଲ୍ଦି ଚାଲେ, ନହେଲେ ସେ ତଣ୍ଟିରୁ ଯାଇକି ପେଟକୁ ପଳେଇଯିବ ଯେ ଏକାଥରେ କାଲି ପଛରୁ ବାହାରିଲା ବେଳକୁ କି କଷ୍ଟ ଲାଗିବ ଜାଣିପାରୁଥିବୁ। ଜଲ୍ଦି ଚାଲୁନୁ। ଶୁଣେ ଝିଙ୍କ, ତୋ ଜେଜେମାକୁ ଜଲ୍ଦି ନେଇଯା ଡକ୍ଟର ପାଖକୁ, ନହେଲେ ତୋ ଜେଜେମାର ତଣ୍ଟି ପଡ଼ିଯିବ, ଯେଡ଼େ ଜୋରେ କାଶୁଛନ୍ତି, ବୁଝିଲୁ? ଜଲ୍ଦି ନେଇକି ଯା। ଏ ନା ଲୋ ବୋଉ, ମୁଁ ବୁଢ଼ୀକି ଏତେ ବାଟ ନେଇକି ଗଲା ତା ଅବସ୍ଥା ଖରାପ ହେଇଯିବ। ମୁଁ ଗୋଟେ କାମ କରୁଛି, ଜେଜେମାକୁ କହୁଛି ପେଟେଇକି ଶୋଇପଡ଼ିବ, ମୁଁ ତା ପିଠି ଉପରେ ଗାଦୁଲିକି ନେଇକି ବସି ପଡ଼ିଲେ ସେ କଣ୍ଟା ବାହାରିକି ପଳେଇବ, ବୁଝିଲୁ? ଏ ଟୋକା କ'ଣ କହିଲାଣି, ମୋ ପିଠି ଉପରେ ଗାଦୁଲିକି ନେଇକି ବସି ପଡ଼ିବ। ଆରେ ହେ, ଏ ଟୋକା ମୋ ଉପରେ କ'ଣ ରାଗ ସୁଝଉଛି କିରେ? ହଁ ରେ ଟୋକା, ମୁଁ ଏଇନା ଖାଲି ତଣ୍ଟିରେ ଖାଲି କଣ୍ଟା ଲାଗିଛି ବୋଲି କିଛି କହିପାରୁନି। ମୋର ତ ହାଡ଼ ଜଳି ଯାଉଛି ତୋ ଉପରେ। କହିଲା କାଳେ ମୋ ପିଠି ଉପରେ ଗାଦୁଲିକିନା ବସି ପଡ଼ିବ। କ'ଣ ଆଉ କୁହନ୍ତି, ଏଇନା ତୁ ତ ଯାହା କରିବୁ ମୁଁ ସହିବି, ଆଉ ମୋ ପାଖରେ ଆଉ କିଛି ଚାରା ନାହିଁ। ଏ ଜେଜେମା, ତୁ ପେଟେଇକି ଶୋଇପଡ଼, ମୁଁ ତୋ ପିଠି ଉପରେ ପୁରା କଷିକି ଜୋରରେ ଗାଦୁଲିକିନା ହେଇକି ବସି ପଡ଼ିବି, ସେ କଣ୍ଟା ବାହାରିକି ପଳେଇବ, ଦେଖିବୁ, ରହିଥା। ହଁ ରେ ଟୋକା, ମୋ ପାଟି ଫିଟୁନି ବୋଲି ତୋତେ କିଛି କହିପାରୁନି। କ'ଣ ଆଉ କୁହନ୍ତି, ଖାଲି ତଣ୍ଟିରୁ କଣ୍ଟାଟା ଖାଲି ବାହାରି ଯାଉ, ପୋଡ଼ା ମୁହାଁ, ତୋତେ ଦଉଛି, ରହିଥା। ହେ, ଏମିତି ସବୁ କଣ୍ଟା ବାହାରେ ନା ତୁ ଯେମିତି କହୁଛୁ? ତୁ ଡକ୍ଟର ପାଖକୁ ନେଇଯାଉନୁ। ଏ ନା ଲୋ ବୋଉ, ମୁଁ ନିଜେ ଦେଖିଛି ବା, ଫିଲ୍ମ ମାନଙ୍କରେ ଏମିତି କରନ୍ତି। ଯାହା ତଣ୍ଟିରେ କଣ୍ଟା ଲାଖି ଯାଇଥିବ, ଗୋଟେ ବିଧାଟେ ମାରିଦେବେ, ନହେଲେ ଗୋଟେ କଉଣିଟେ ମାରିଦେବେ, ମାରିଦେଲେ ସେ କଣ୍ଟା ପୁରା ଛିଟକିକି ବାହାରିକି ପଳେଇଯାଏ, ବୁଝିଲୁ? ମୁଁ ଜେଜେମା ଉପରେ ତ ମୁଁ କଉଣି ମାରିପାରିବିନି କି ବିଧା ମାରିପାରିବିନି। ମୁଁ ତାପରେ ଗାଦୁଲିକିନା ବସି ପଡ଼ିବି, ସେ କଣ୍ଟା ଦେଖିବୁ ବାହାରିକି ପଳେଇବ। ଯଦି ନହେଲେ ଡକ୍ଟର ପାଖକୁ ନେଇକି ଯିବା, ଆଉ ସେତେବେଳେ ଦେଖିବାନି କି? ବ୍ୟସ୍ତ କାହିଁ ହଉଛୁ? ରହ, ମୁଁ ଆଗେ ଟ୍ରାଏ ତ କରେ। ଏ ବୋଉ, ତୋ ପୁଅକୁ କହିଦେ, ନହେଲେ ମୋ ପିଠି ଉପରେ ବସି ପଡ଼ିବ ଯଦି ମୋ ମେରୁଦଣ୍ଡ ଭାଙ୍ଗିଯିବ ଲୋ ମା। ମୁଁ ଏଇ ବୁଢ଼ୀ ବୟସରେ ଆହୁରି କଷ୍ଟ ପାଇବି। ଏ ପୋଡ଼ା ମୁଆଁ ଝିଙ୍କ ଏତିକି ବେଳେ ମୋ ତଣ୍ଟିରେ ପଶିଥିଲା ଅବସ୍ଥାରେ କଣ୍ଟା, ସେ ସେତିକି ବେଳେ ଫାଇଦା ଉଠଉଛି, ଦେଖୁଛୁ ନା? କ'ଣ କହିବ କଣ? ଏ ଜେଜେମା, ଅନେଇଛୁ କ'ଣ ଯେ? ପେଟିକି ଶୁଣୁ, ପେଟିକି ଶୋଇଲେ ସିନା ମୁଁ ତ କଣ୍ଟାଟା ବାହାର କରିବି। ତୋର ବୋଧେ ଇଚ୍ଛା ନାହିଁ କଣ୍ଟାଟା ବାହାରୁ ବୋଲିଆ। ଶୋଉନୁ। ହଁ ଲୋ ଟୋକା, ତୁ ତ ମୋ ପିଠି ଉପରେ ବସିବା ପାଇଁ ଅନେଇକି ବଇଛୁ ନା, କେମିତି ମୋ ମେରୁଦଣ୍ଡ ଉପରେ ଚଢ଼ିକି କେମିତି ମୋ ମେରୁଦଣ୍ଡଟାକୁ ଭାଙ୍ଗିବୁ ଆଗେ। ଏ ବୋଉ, ତମ ନାତି ଟୋକା କ'ଣ କହିଲାଣି, ପେଟେଇକି ଶୋଇଲେ ସେ ତମର କଣ୍ଟା ବାହାର କରିଦେବ, ପେଟେଇକି ଶୋଉନ, ପେଟେଇକି ଶୋଇଲେ ସିନା ସେ ବାହାର କରିବ। ହେ ଭଗବାନ, ମୁଁ ଏଇନା କ'ଣ କରିବି? ମୋ ଫୁଟା କପାଳ। ଇଏ ମା ପୁଅ ଦି ଜଣ ଯାକ ଆଜି ତ ପକ୍କା ମୋ ମେରୁଦଣ୍ଡ ଭାଙ୍ଗିଦେବେ ଆଉ ଯାହା ଲାଗିଲାଣି ଆଉ। କ'ଣ ହେଲା ବୋଉ, ମୁଣ୍ଡ କାହିଁ ହଲଉଛୁ? ଆଉ ଶୋଇଲେ ସିନା ପେଟେଇକି ସେ ତମର କଣ୍ଟାଟା ବାହାର କରିଦେବ। ଆରେ ମୁଣ୍ଡ ହଲଉନି, ମୁଁ ତମ ମା ପୁଅ ଦି ଜଣଙ୍କୁ ନା କହୁଛି। ମୋ ମେରୁଦଣ୍ଡ ଉପରେ ଚଢ଼ିଯିବ ଯଦି ମୋ ମେରୁଦଣ୍ଡ ଭାଙ୍ଗିଯିବ ଗୋଟେ ଝଟକାରେ ଲୋ ମା। ମୁଁ ବୁଢ଼ୀ ହେଲିଣି, ମୋ ହାଡ଼ ଆଉ କ'ଣ ସେଇଭଳିଆ ଷ୍ଟ୍ରଙ୍ଗ ଅଛି? ହେଁ, ମୋ ପିଠିଟା ଉପରେ ଗାଦୁଲିକିନା ହେଇକି ବସିବ, ଜାଣିପାରୁନୁ ବୋଧେ। ମୁଁ ଜମା ଶୋଇବିନି, କ'ଣ କରିବି ଏଇନା? ଏ ବୁଢ଼ୀ, ଭାବୁଛୁ କ'ଣ ଯେ? ଶୋଉନୁ, ପେଟେଇକି ଶୋଇଲେ ସିନା ମୁଁ କଣ୍ଟାଟା ବାହାର କରିବି। ଚାଲେ ଚାଲେ, ପେଟା ସେଇଠି ପେଟେଇକି ଶୋ ଯା।
ଛାଡ଼ବେ ପୋଡ଼ା ମା, ଛାଡ଼ବେ, ମତେ ଜବରଦସ୍ତି ପେଟେଇବା ପାଇଁ କହୁଛି। ମୋ ମେରୁଦଣ୍ଡ ଉପରେ ଚଢ଼ିଯିବ, ମୋ ମେରୁଦଣ୍ଡ ଭାଙ୍ଗିଯିବ ପା। କଣ୍ଟା ବାହାର କରିବ କଣ, ମୋ ମେରୁଦଣ୍ଡକୁ ଭାଙ୍ଗିକି ଛାଡ଼ିଦେବ। ଛାଡ଼, ଛାଡ଼ୁନୁ ବେ। ଏ ବୋଉ, ମୁଟୁ ମୁଟୁ କରିକି କ'ଣ ନେଇଛୁ ଯେ? ତୋ ପୁଅକୁ ଅଟକଉନୁ, ଅଟକଉନୁ ବେ। ଶଳା ମୋ ଉପରେ ଚଢ଼ିଯିବ, ମୋ ମେରୁଦଣ୍ଡକୁ ରଖିବ ଟି, ଭାଙ୍ଗିଦେବ। ଅଟକଉନୁ, ସେ କଣ୍ଟା ବାହାର କରିବନି, ମୋ ମେରୁଦଣ୍ଡକୁ ଭାଙ୍ଗିଦେବ। ପେଟଉନୁ ବେ ବୁଢ଼ୀ। ଏ ବୁଢ଼ୀ, ଜଲ୍ଦି ପେଟଉନୁ। ପେଟେଇଲେ ସିନା ସେ କଣ୍ଟାଟା ବାହାର କରିବି। ତୁ ଖାଲି କାଶୁଛୁ ଖେଇଁ ଖେଇଁକି, ଜାଣିପାରୁନୁ ବୋଧେ। ସେ କଣ୍ଟାଟା ନ ବାହାରିଲା ଅନେଇଲୁ, ପେଟକୁ ଚାଲିଯିବ ଯଦି ଆହୁରି କାଲିକି ହଇରାଣ ହବୁ ଯେ ପଛପଟରୁ ବାହାରିଲା ବେଳେ। ଭାବେ ଥରଟେ, ଲାଟିନରେ ପଶୁଥିବୁ, କୁନ୍ଥଉଥିବୁ ପଛେ ବାହାରୁ ନଥିବ। ସେତେବେଳେ କେହି ନଥିବେ ତ ପଛପଟରୁ ବାହାର କରିବା ପାଇଁ, ଭାରି କଷ୍ଟ ପାଇବୁ ବୁଢ଼ୀ। ହଁ ତ, ସତ କଥା। ମୁଁ ଯଦି ଏଇନା ତଣ୍ଟିରୁ ନ ବାହାର କରିବି, ଯଦି କାଳେ ପେଟକୁ ପେଟକୁ ଚାଲିଯିବ, ମୁଁ ପୁଣି କାଲି ପଛରୁ ବାହାରିଲା ବେଳକୁ ମୋତେ ଭାରି କଷ୍ଟ ହେବ। ନା ନା, ଆଗରେ ତ ଏତେ କଷ୍ଟ ପାଇଲିଣି, ପଛଆଡ଼ୁ ଯଦି ବେଶୀ କଷ୍ଟ ପାଇବି ଆହୁରି ହଇରାଣ ହେବି। ନା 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 ନା, ପେଟେଇ ପଡ଼େ, ଆଉ କ'ଣ କରିବି? ବାଧ୍ୟ ହେଇକି ପେଟେଇବି। ଟୋକାର ଟିକେ କଷ୍ଟ ସହିଯାଏ, ସେ ମୋ ପିଠି ଉପରେ ଚଢ଼ିବ ଏଇନା, ଯାହା ହବ ଦେଖାଯିବ। ହେ ପ୍ରଭୁ, ରକ୍ଷା କରିବ ମୋତେ। ବୋଉ, ପେଟେଇ ପଡ଼ୁନ। ପେଟେଇ ପଡ଼ିଲେ ତମ ନାତି ଟୋକା ତମ ଉପରେ ଚଢ଼ିଯାଆନ୍ତା, କାଳେ ସେ କଣ୍ଟା ବାହାରିଯିବ। ନ ବାହାରିଲେ ଡକ୍ଟର ପାଖକୁ ନେଇକି ଯିବ, ଆଉ କ'ଣ କରିବା? ପେଟେଇ ପଡ଼। ହଁ, ଏବେ ବୁଢ଼ୀ ଠିକ ଲାଇନକୁ ଆଇଛି। ଦଉଛି ରହିଥା ବୁଢ଼ୀ, ତୋ ଉପରେ ଯଦି ଏଇନା କାତୁଲିକି ନାଇକି ଯଦି ନ ଚଢ଼ି ଯାଇଛି ମୋତେ କହିବ। ଖାଲି ନିଜ ପାଇଁ ନିଜ ପସନ୍ଦର ମାଛ ରଖିବ, ମାଗୁର ମାଛ, ରୋଇ ମାଛ, ଭାକୁର ମାଛ। ମୋ ପାଇଁ ଦିନେ ବି ଚିଙ୍ଗୁଡ଼ି ରଖୁନି। ମୋର କେତେ ଇଚ୍ଛା ଚିଙ୍ଗୁଡ଼ି ଖାଇବା ପାଇଁ। ଶଳା, ବିନା କଣ୍ଟା ବାଲା ମାଛ ଖାଉନି ମୋରି ଭଳିଆ, ତଣ୍ଟିରେ ଲାଗିବନି। ବୁଢ଼ୀ ଖାଲି କଣ୍ଟା ମାଛ ଖାଇବା ପାଇଁ ଖାଁ ଖାଁ ହେଉଛି। ଦଉଛି ରହିଥା, ଦଉଛି ଦଉଛି। ହେ ପ୍ରଭୁ, ମୋର ରକ୍ଷା କରିବ ଲୋ। ଇଏ ପୋଡ଼ା ମୁଁ ଆଇନା ମୋ ପିଠି ଉପରେ ଚଢ଼ିବ। ଏ ଚିଙ୍କ, ଚଢୁନୁ ରେ, ଅନେଇଛୁ କଣ? ଏ ବୁଢ଼ୀ, ବାଲାଟି ବାଲା ନା ବାଲାନି ମ? ନ ବାହାରିଛି ଯଦି ମୁଁ ଆଉ ଥରେ ତୋ ଉପରେ ଗାଧୁଲିକି ନେଇକି ବସୁଛି, ହେଲା, ବାହାରି ପଡ଼ିବ। ଶଳା, ମୋ ମେରୁଦଣ୍ଡ ଭାଙ୍ଗି ଦେଇ ସାରିଲୁଣି, ଆହୁରି କହୁଛୁ ମୋ ଉପରେ ଆଉ ଥରେ ଗାଧୁଲିକି ନେଇକି ବସିବୁ। ଉଡୁ ପୋଡ଼ା ମୁଆ, ଉଡୁ ଉଡୁ, ମୋ ପିଠି ଉପରେ ଉଡୁ ଉଡୁ। ଶଳା। ଶଳା ବୁଢ଼ୀ, କେଡ଼େ ଜୋର କାଚି ଦେଲୁ ବେ, ମୋ ପଛ କାଟୁଛି ନା। ଆଉ ତୁ ଯୋଉ ମୋ ପିଠି ଉପରେ ଏଡ଼େ ଜୋରେ ଗାଦୁଲିକି ନେଇକି ବସି ପଡ଼ିଲୁ, ମୋ ଅଣ୍ଟା ଏଇନା କ'ଣ ହେଇଯାଉଛି। ଶଳା, ମୋ ଅଣ୍ଟା ଉପରେ ଏଡ଼େ ଜୋରେ ସବୁ ଚଢ଼ନ୍ତି ନା? ଯା ବେ ବୁଢ଼ୀ, ତୋ ଉପରେ ବସିଲି ବୁଲିକା ଦେଇକି କଣ୍ଟା ବାହାରିଗଲା। ଶଳା, ତୋର ଭଲ କଲା ବେଳକୁ ତୁ ମୋର ମନ୍ଦ ଚାହୁଁଛୁ। ଆଉ ବୁଢ଼ୀ ଗଣ୍ଡ କମ ନୁହଁ। ହଉ, ରାଗନା ରାଗନା, ଜେଜେମାଟାକୁ କଷ୍ଟ ହେଲା ବୋଲି ପେଲି ଦେଲା ଟିକେ ନା। ତୁ ଏମିତି ହଉଛୁ ନା ରାଗିକି? ହେ, ପାଟି କରନା, ତା ବୋଲି ଏଡ଼େ ଜୋରେ ମତେ ପେଲି ଦେବ ନା? କ'ଣ କଣ୍ଟା ବାହାରିଗଲା? ଦେଖେ ଦେଖେ, କେଡ଼େ ବଡ଼ କଣ୍ଟାଟା ପଶିଥିଲା। ଲୋ ହେଇଲୋ, ଏତେ ବଡ଼ କଣ୍ଟାଟା ବାହାରିଲା। ଆଲା ଲୋ, ଏଡ଼େ ବଡ଼ କଣ୍ଟାଟା ମୋ ନାତି ଯଦି ଏଇନା ନ ଚଢ଼ି ଯାଇଥାନ୍ତା, ମୋ କଣ୍ଟାଟା ଟୋଟାଲି ବାହାରି ନଥାନ୍ତା, ପେଟକୁ ପଳେଇଥାନ୍ତା। ତ ପେଟକୁ ଯାଇଥିଲେ କ'ଣ ହେଇଥାନ୍ତା? ମୋ ନାତି ଟୋକାଟା ଚଢ଼ିକି ଏତେ ବଡ଼ କାମଟା କରିଦେଲା, ମୁଁ ତାକୁ ଆହୁରି ଠେଲି ପକେଇଲି। ନା ନା, ମୋ ନାତି ଟୋକାକୁ କେଡ଼େ ବଡ଼ ଜୋରେ ଠେଲି ଦେଇଛି। ଏ ନାତି ଟୋକା, ରାଗିଲୁ କିରେ? ରାଗନା, ମୁଁ ମତେ ଅଣ୍ଟାଟା କାଟିଲା ବୋଲି ତୋତେ ପେଲିଦେଲି ନା, ଆଉ କ'ଣ ତୋତେ ଜାଣି ଶୁଣିକି ପେଲୁଥିଲି କିଲୋ? ଏ ଟୋକା, ରାଗିଲୁ କିରେ? ଯାବେ ବୁଢ଼ୀ ଶଳା, ତୁ ଏଡ଼େ ଜୋର ପେଲିଦେଲୁ ବୋଲି ମୋ ପଛ ଏପର୍ଯ୍ୟନ୍ତ କାଟୁଛି, ଜାଣିପାରୁନୁ। ତୋ ଉପରେ ଏଇନେ ଯଦି ନ ଚଢ଼ିଥାନ୍ତି ସେ କଣ୍ଟା ବାହାରିଥାନ୍ତା? ତୋ ଭଲ କଲା ବେଳକୁ ତୁ ଆହୁରି ମୋତେ ପେଲି ପକଉଛୁ ନାଇଁ? ହଉ ରେ ଟୋକା, ରାଗନା। ମୁଁ କ'ଣ ଜାଣିଥିଲି ତୁ ମୋ ଉପରେ ଏଡ଼େ ଜୋରେ ଚଢ଼ିଗଲୁ ବୋଲି ମୋତେ କଷ୍ଟ ହେଲା, ମୁଁ ସେଇଥିପାଇଁ ମୁଁ ତୋତେ ପେଲିଦେଲି, କଷ୍ଟ ସହିପାରିଲିନି ବୋଲିକା। ହଉ ରାଗନା, ମୁଁ ଆରଥର ତୋ ପାଇଁ ଏ ବଡ଼ ବଡ଼ ଚିଙ୍ଗୁଡ଼ି ରଖିବି, ହେଲା? ସତ କହୁଛୁ ବୁଢ଼ୀ? ହଁ ଲୋ, ମୋ ନାତି ଟୋକା ପାଇଁ ଚିଙ୍ଗୁଡ଼ି ରଖିବିନି ଆଉ କାହା ପାଇଁ ରଖିବି? ଆରଥର ଚିଙ୍ଗୁଡ଼ି ମାଛ ଆମ ଘରେ ଆସିବ, ହେଲା? ଆଉ ସେ ଭାକୁର ପାଖରୁ ମାଗୁର ପାଖରୁ ଆସିବନି। ହଉ ଲୋ ବୁଢ଼ୀ, ଆରଥରକୁ ବଡ଼ ବଡ଼ ଚିଙ୍ଗୁଡ଼ି ରଖିବୁ କହିଦେଉଛି, ନହେଲେ ଦେଖିବୁ ପୁଣି। ହଉ ହଉ, ରଖିବି, ହେଲା, ରଖିବି।